ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ୱିଣ୍ଟର ସ୍ପେସିଆଲ ଆମେ ପରାଠା ବନେଇବା। ତ ସେଥିପାଇଁ ସବୁ ସାମଗ୍ରୀ ମୁଁ ରେଡି କରିକି ରଖିଛି। ଦେଖନ୍ତୁ, ଏଠି ମୂଳାକୁ ବି ଛିଲକା ତାର ବାହାର କରିଦେଇକି ତା ମୁଣ୍ଡିଟା ଟିକେ ଅଛି, ସେମିତି ହିଁ ରଖିବେ, ଯେହେତୁ ଗ୍ରେଟ୍ କରିବାକୁ ସୁବିଧା ହବ। ଆଉ 2ଟା ମିଡିୟମ ସାଇଜ ପିଆଜ, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ଗୋଟେ ବାଉଲ ଖଣ୍ଡେ ହବ ଆଉ ଦିଟା ଆଗ ପରଠାରେ ୟୁଜ ହବ। ଆଉ ଦେଖନ୍ତୁ, ଏଠି ଆଳୁ ବି 2ଟା ମିଡିୟମ ସାଇଜ ମୁଁ ସିଝେଇକି ଚୋପା ଛଡେଇକି ରଖିଦେଇଛି। ଆଉ ଏଠି ଦେଖିପାରୁଥିବେ, ଘିଅ କିଛି ନେଇଛି। ଘିଅରେ ହିଁ ଆମେ ସେକିବା ଆଜି ପରଟା। ଏଠି ହଉଛି ଜିରା ଲଙ୍କା ଗୁଣ୍ଡ, ଯୋଉ ଭଜା ଗୁଣ୍ଡ, ସେଟାକୁ କେବଳ ଆଳୁରେ ହିଁ ୟୁଜ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚାଟ୍ ମସଲା ଦିଟା କରି ୟୁଜ ହବ। ତା ବଦଳରେ ଆପଣ ଆମଚୁର ବି ୟୁଜ କରିପାରିବେ। ଆଉ ଏଠି ଧନିଆ ପାଉଡର ମୁଁ ରଖିଛି। ଦିଟା ଆଗ ମସଲାରେ ଆମେ ୟୁଜ କରିବା। ଆଉ ଦେଖନ୍ତୁ, ଏଇଥିରେ ଆମେ ଗ୍ରେଟ୍ କରିବା ମୂଳାକୁ। ଏମିତି ବଡ ସାଇଜର ଗ୍ରେଟ୍ ବାଲା ଅଛି, ଆଉ ଦେଖିପାରୁଥିବେ ସାଇଡରେ ଛୋଟ ବାଲା ଅଛି। ଯେହେତୁ ମୁଁ ଏଇଟାକୁ ଫ୍ରାଏ କରିକି ବନଉଛି, ତେଣୁକରି ମୁଁ ଟିକେ ବଡ ସାଇଜର ଗ୍ରେଟରେ ଗ୍ରେଟିଂ କରିବି ଏଇନା ମୂଳାକୁ। ଆଉ ଏଇଟା ଦେଖିପାରୁଥିବେ, ପଟାଟୋ ମ୍ୟାସର ଏଇଟା। ଏଟାକୁ ମୁଁ ପଟାଟୋ ମ୍ୟାଶ କରିବି। ଆପଣ ଚାହିଁଲେ ହାତରେ ଚକଟି ପାରନ୍ତି, ନହେଲେ ସେଇ ଗ୍ରେଟରରେ ବି ଗ୍ରେଟ୍ କରିପାରନ୍ତି। ଦେଖନ୍ତୁ, ଆମେ ବଢିଆ ଭାବରେ ତାକୁ ଗ୍ରେଟ୍ କରିନବା ମୂଳା ଗୁଡ଼ିକୁ। ଦେଖିପାରୁଥିବେ, ଛୋଟ ଛୋଟ ମୂଳା। ଯେହେତୁ ଆମେ 2 ଜଣ ଲୋକ, ତେଣୁକରି ଅଳ୍ପ କ୍ୱାଣ୍ଟିଟିର ଆମେ ହିଁ ଖାଇବୁ, ତେଣୁକରି ଅଳ୍ପ ମୁଁ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଦେଖିପାରୁଥିବେ, ଏଇ ଭୁଣ୍ଡିଟା ଥିବା ଯୋଗୁଁ ସୁବିଧା ହେଲା ଗ୍ରେଟ୍ କରିବାକୁ। ଦେଖନ୍ତୁ, ଚାରିଟା ଯାକ ଗ୍ରେଟ୍ କରିଦେଲି। ଆଉ ଏମିତି ଆପଣ ଟିକେ ସ୍କୁଇଜ କରିକିରି ପାଣି ବାହାର କରିଦେବେ। ଯେହେତୁ ମୁଁ ଏଇଟା ଫ୍ରାଏ କରିକିରି କରିବି, ତେଣୁକରି ମୁଁ କେବଳ ସ୍କୁଇଜ କରିଦେବି ଏମିତିରେ। ଯଦି ଆପଣ କଞ୍ଚା ବାଲା ବନେଇବାକୁ ଚାହୁଁଛନ୍ତି, ତାହେଲେ ଲୁଣ ଟିକେ ପକେଇ 5 ମିନିଟ ରଖିଦେବେ, ତାପରେ ସ୍କୁଇଜ କରିଦେବେ। ବଢିଆ ଭାବରେ ସ୍କୁଇଜ କରିଦେବେ, ତାପରେ ସବୁ ମସଲା ମସଲି ଗୋଳେଇବେ। ଯେହେତୁ ମୁଁ ଫ୍ରାଏ କରୁଛି, ତ ମୁଁ ଖାଲି ଏମିତି ଚୁପୁଡ଼ି ଦେବି, ଯେତିକି ଦରକାର ପାଣି ବାହାରିଯିବ, ଆଉ ସବୁ ଫ୍ରାଏ ହେଇଯିବ। ଦେଖନ୍ତୁ, ଏ ଆଳୁକୁ ଆମେ ମ୍ୟାଶ କରିଦେବା ପଟାଟୋ ମ୍ୟାସରେ। ଦେଖନ୍ତୁ, ପୁରା ଭଲ ଭାବରେ ମ୍ୟାଶ ହେଇଗଲା। ତାପରେ ଆମେ କଣ କରିବା? ସ୍ୱାଦ ଅନୁସାରେ ଲୁଣ ପକେଇଦବା। ପଛରେ କେବଳ ପିଆଜରେ ପକେଇବା, ତେଣୁକରି ଏବେ ଆଳୁ ମୁତାବକ ଯେତିକି ଲୁଣ ଦରକାର ଆମେ ପକେଇଦବା। ଆଉ ଟିକେ ମୁଁ ଏଥିରେ ହଳଦୀ ପକଉଛି। ଆପଣ ଚାହିଁଲେ ହଳଦୀ ସ୍କିପ୍ ବି କରିପାରିବେ, ନ ଚାହିଁଲେ ବି ପକେଇ ପାରିବେ ଆପଣ। ତ ଏଇଟା ଅପସନାଲ, ଆପଣ ଆପଣଙ୍କ ହିସାବରେ ପକେଇବେ। ଆଉ ଦେଖନ୍ତୁ, ଆକୁ ଭଲ ଭାବରେ ମିଶେଇ ଦବା। ହଳଦୀ ଆଉ ଲୁଣକୁ ଏଥିରେ ପକେଇ ମିଶେଇ ଦବା। ବଢିଆ ଭାବରେ ଆମେ ତାକୁ ଚକଟି ନବା। ଦେଖନ୍ତୁ, ଏଇଟା ରେଡି ହେଇଗଲା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା, ଫ୍ରାଏ କରିବା। ଦେଖନ୍ତୁ, ଏଠି ଗୋଟେ ଛୋଟ ପ୍ୟାନଟେ ମୁଁ ବସେଇ ଦେଇଛି। ଏବେ ଏଥିରେ 1ରୁ 1.5 ସ୍ପୁନ ଖଣ୍ଡେ ଆମେ ଅଏଲ ପକେଇଦବା। ଦେଖିପାରୁଥିବେ, ବହୁତ କମ ଅଏଲ ୟୁଜ କରିବା, ନହେଲେ ଯଦି ବେଶୀ ତେଲିଆ ତେଲିଆ ହେଇଯିବ ନା, ତ ଆମର ପରଟା ଫାଟିବା ନିଶ୍ଚିନ୍ତ। ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଜିରା ଟିକେ ଫୁଟେଇ ଦେଲେ ଆଉ କଟା ହେଇଥିବା ପିଆଜକୁ ଏବେ ପକେଇଦବା। ଆପଣ ଏଇ ଷ୍ଟେଜରେ ଆପଣ କଞ୍ଚା ଲଙ୍କାକୁ ବି ପକେଇ ପାରନ୍ତି। ଯେହେତୁ ମୋ ଝିଅ ଖାଇବ ଆଳୁ ପରଠା, ତେଣୁକରି ମୁଁ ଏବେ ପକଉନି କଞ୍ଚା ଲଙ୍କା। ଏଟାକୁ ତା ପାଇଁ ବାହାର କରିସାରିକି ମୁଁ ପଛରେ ପକେଇବି କଞ୍ଚା ଲଙ୍କା। ଦେଖନ୍ତୁ, ଏଇଟାକୁ ଆମେ ବେଶୀ ବ୍ରାଉନ କରିବାନି, ହାଲକା ସା ଫ୍ରାଏ କରିବା। ଟିକେ ଲୁଣ ପକେଇଦବା, ଯେହେତୁ ପିଆଜ ବି ସ୍ୱାଦ ଟିକେ ଲାଗିବ, ନହେଲେ ଫିକା ଫିକା ଲାଗିବ। ଆଉ ଭଲ ଭାବରେ ଫ୍ରାଏ ବି ହେଇଯିବ ଲୁଣ ପକେଇଲେ। ଦେଖନ୍ତୁ, ଏଠି ପିଆଜ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଯୋଉ ଗୁଣ୍ଡ ମସଲା ସବୁ ପକେଇଦବା। ଗୁଣ୍ଡ ମସଲା ପକେଇବା ପୂର୍ବରୁ ପ୍ରଥମେ ଗ୍ୟାସର ଆଞ୍ଚକୁ ପୁରା ସିମ୍ କରିଦିଅନ୍ତୁ। ତେବେ ଏବେ ପକେଇଦବା ଚାଟ ମସଲା ଆଉ ଧନିଆ ଗୁଣ୍ଡ ଆମେ ପକେଇଦେଲେ। ଆକୁ ହାଲକା ସା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାର ନାହିଁ, ନହେଲେ ଜଳିଯିବ ଗୁଣ୍ଡ ମସଲା ଗୁଡାକ। ତେଣୁକରି ଆକୁ ଜଷ୍ଟ ଟିକେ ମିଶେଇ ନବା।
ପିଆଜ ସହିତ। ଏବେ ଯୋଉ ଆଳୁକୁ ଚକଟିକି ରଖିଥିଲେ ନା, ତାକୁ ଏବେ ପକେଇକି ଭଲ ଭାବରେ ଆମେ ତାକୁ ଫ୍ରାଏ କରିବା। ଏମିତି ଆପଣ ଗୋଟେ ସ୍ପାଚୁଲା ୟୁଜ କରିବେ ଯେ ଏଇଟା ସିଲିକନର ସ୍ପାଚୁଲା, ଯେହେତୁ ମାନେ ପୁରା ବଢିଆ ସେ ମିଶେଇ ଦବ ସବୁ ପିଆଜ ଯାହା ବି ଆପଣ ପକେଇବେ, ବଢିଆ ଭାବରେ ସବୁଥିରେ ମିଶିଯିବ। ଆଉ ଏଥିରେ ପକେଇଦବା କଟା ହେଇଥିବା ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ। ଏଇଟା ପକେଇ ଦେଇକି ଭଲ ଭାବରେ ଆମେ ୟାକୁ ଫ୍ରାଏ କରିଦବା। ଦେଖନ୍ତୁ, ଏତେ ବଢିଆ ଭାବରେ ଏଇଟା ମିଶିଗଲାଣି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ମୋ ଝିଅ ପାଇଁ ମୁଁ ଟିକେ କାଢିଦେବି କହିଥିଲି, କାଢିଲା ପରେ କଞ୍ଚା ଲଙ୍କାଟାକୁ ପକେଇବା। ତେଣୁକରି ମୁଁ ଆଗ କାଢିଦେବି। ଦେଖନ୍ତୁ, ଆଗ କାଢି ନେଲି, ତାପରେ ଏଥିରେ ଆମେ କଟା ହେଇଥିବା ଯୋଉ କଞ୍ଚା ଲଙ୍କା ପକେଇଦେବା। ତାକୁ ବି ଟିକେ ଭଲ ଭାବରେ ମିଶେଇଦବା, ଯେମିତି ସବୁ ଆଡକୁ ଟିକେ ରାଗଟା ମିଶିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଆଳୁଟା ଫ୍ରାଏ ହେଇଗଲାଣି। ତାକୁ କାଢି ନବା ଆମେ। ଦେଖନ୍ତୁ, ଏବେ ମୂଳା ପରଟା ପାଇଁ ଯୋଉ ଷ୍ଟଫିଂ ଯୋଉ ବନେଇବା ନା, ଏବେ ପ୍ୟାନ ବସେଇଦେଲି। ପୁଣି ଜିରା ଟିକେ ଫୁଟେଇଦବା, ତେଲ ଗୋଟେ ସ୍ପୁନ ପକେଇକି ଜିରା ଟିକେ ଫୁଟେଇଦବା। ତାପରେ କଟା ହେଇଥିବା କଞ୍ଚା ଲଙ୍କାକୁ ଆଗ ପକେଇକି ଫ୍ରାଏ କରିବା। ସେଟା ଟିକେ ଫ୍ରାଏ ହେଇଗଲେ, ତାର ଟିକେ ବାସ୍ନା ଆସିଗଲେ, ଏବେ କଟା ହେଇଥିବା ପିଆଜକୁ ପକେଇକି ଫ୍ରାଏ କରିବା। ଦେଖନ୍ତୁ, ପିଆଜଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ହାଲକା ସା ଗୋଲ୍ଡେନ ବ୍ରାଉନ କଲର ହାଲକା ସା ଜଷ୍ଟ ହେଇଯାଇଛି। ଏବେ ଯୋଉ ଆମେ ସ୍କୁଇଜ କରିକି ରଖିଦେଇଥିଲେ, ଯୋଉ ଆମର ମୂଳାକୁ ଚୁପୁଡ଼ିକି ଭଲ ଭାବରେ ରଖିଦେଇଥିଲେ, ସେଟାକୁ ପକେଇକି ଏଇନା ଫ୍ରାଏ କରିବା। ଆଉ ଯେତିକି ପାଣି ଥିବ ସେଇଟା ଅଟୋମେଟିକ ଫ୍ରାଏ ହେଇକି ସେଟା ଶୁଖିଯିବ। ଭଲ ଭାବରେ ଫ୍ରାଏ କରିବା ତାକୁ। ଦେଖନ୍ତୁ, ମୂଳାଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ସବୁ ଗୁଣ୍ଡ ମସଲା ପକେଇଦବା। ଏବେ ଚାଟ ମସଲା ପକେଇଦେଲେ ଗୋଟେ ଟି ସ୍ପୁନ, ହାଫ ଟି ସ୍ପୁନ ଖଣ୍ଡେ ପକେଇବା। ଆଉ ଧନିଆ ଗୁଣ୍ଡ ଗୋଟେ ଟି ସ୍ପୁନ ପକେଇକି ଆକୁ ଭଲ ଭାବରେ, ଧନିଆ ପତ୍ର ବି ଏକାଥରେ ପକେଇଦବା। ପକେଇ ଦେଇକି ଗୋଟେ ମିନିଟ ଖଣ୍ଡେ ଆକୁ ଭଲ ଭାବରେ ଫ୍ରାଏ କରିଦବା। ଯେହେତୁ ଆପଣ ଭାବୁଥିବେ କଲରଟା କଣ ଏମିତି ବ୍ରାଉନ ବ୍ରାଉନ କଲର, ଯେହେତୁ ଆମେ ଫ୍ରାଏ କରିକି କରୁଛେ ନା, ପିଆଜର କଲର ବି ଚେଞ୍ଜ ହଉଛି। ତ ମୂଳାଟାକୁ ଫ୍ରାଏ କଲେ ବି, ସବୁ ଗୁଣ୍ଡ ମସଲା ପକେଇଲେ ବି ତା କଲରଟା ଏମିତି ଆସିବ। ଆପଣ ଚାହିଁଲେ କଞ୍ଚା ବାଲା ବି କରିପାରିବେ। ଦେଖନ୍ତୁ, ଏଇଟା ବଢିଆ ଭାବରେ ଫ୍ରାଏ ହେଇଗଲାଣି। ତ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମର ଅଟା ପ୍ରିପେୟାର କରିବା, ଚକଟିବା। ଦେଖନ୍ତୁ, ଏଠି ଗୋଟେ ବଡ ଏମିତି ଜାଗା, ଏଟାକୁ ତସଲାରେ ମୁଁ ନେଇଯାଇଛି ଅଟା ଗୋଟେ କପ୍, ମାନେ 250 ଗ୍ରାମ ଅଟା ଏଇଟା ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦବା, ଯେତିକି ଦରକାର ଲୁଣ ଆମେ ପକେଇଦବା। ଆଉ କିଛି ଅଜୱାଇନ ଦବା। ଅଜୱାଇନ ଦେଲେ କଣ ଟେଷ୍ଟଟା ବି ଭଲ ଲାଗିବ ଆଉ ଡାଇଜେସନ ବି ଭଲ ହବ। ତ ସେଥିପାଇଁ ଆମେ ଅଜୱାଇନ ଦଉଛେ। ଏମିତି ହାତରେ ଭଲ ଭାବରେ କ୍ରସ୍ କରିକିନା ଆପଣ ଦେଇଦେବେ, ଯେହେତୁ ଭଲ ଫ୍ଲେଭର ତାର ବାହାରିଯିବ। ଆଉ ଟିକେ ଗୋଟେ ସ୍ପୁନ ଖଣ୍ଡେ ଆମେ ଅଏଲ ଦେଇଦବା। ଅଏଲ ଦେଇଦେଲେ କଣ ହବ ନା, ଟିକେ ସଫ୍ଟ ହବ ପରାଠାଟା। ଆମେ ଯେତେବେଳେ ବନଉଛେ ନା, ପରାଠାଟା ବହୁତ ସଫ୍ଟ ହବ।
ତ ଏଇ ଶୁଖିଲା ଗୁଡାକ ଆଗ ଭଲ ଭାବରେ ମିଶେଇ ଦବା ଆମେ। ମିଶେଇ ଦେଲା ପରେ ଦେଖନ୍ତୁ, ମଝିରେ ଗୋଟେ ହୋଲ କରିକି ମୁଁ ଏମିତି ଆଗ ପାଣି ଦେବି କିଛି, ତାପରେ ତାକୁ ମିଶେଇବି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ସ୍ମୁଥ do ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଟିକେ ଟିକେ ମୁଁ ପାଣି ଦଉଛି, ତାକୁ ଚକଟୁଛି। କିନ୍ତୁ ଭଲ ଭାବରେ ଚକଟିବାକୁ ପଡିବ। 5-7 ମିନିଟ ଆପଣଙ୍କୁ ତ ଚକଟିବାକୁ ପଡିବ। ଚକଟିଲେ ଯାଇକି ବଢିଆ ସେ ସ୍ମୁଥ ହବ ଅଟା। ତ ପରଠାଟାକୁ ବନେଇଲେ ପରଠାଟା ବହୁତ ହି ସଫ୍ଟ ପରଠା ବନିବ। ଦେଖିପାରୁଥିବେ, ଏବେ ଚକଟି ଦେଲି, କେତେ ସଫ୍ଟ ହେଇଛି ଚକଟା ଆପଣ ଦେଖିପାରୁଥିବେ। ଏବେ ଉପରେ ଆଉ ଟିକେ ଅଏଲ ହାତରେ ନେଇକି ଗ୍ରୀସ୍ କରିଦବା ଚାରିଆଡକୁ। ଯେହେତୁ ଗ୍ରୀସ୍ ନ କଲେ କଣ, ବେଳେ ବେଳେ ଶୁଖିଯାଏ ନା ଅଟା, ଯେହେତୁ ଶୀତ ଦିନ ଏଇଟା ଶୁଖି ଯାଇପାରେ, ତ ସେଥିପାଇଁ ଆମେ ଗ୍ରୀସ୍ କରିଦେଲେ। ଆକୁ ଘୋଡେଇକିନା ରଖିଦବା 15 ମିନିଟ ପାଇଁକା, ଆମେ ରେଷ୍ଟ କରିବାକୁ ଛାଡିଦବା। ଏବେ 15 ମିନିଟ ହେଇଗଲାଣି। ଏବେ ଆମେ ତାର ଗୁଳା କାଟି ଦେଇଛି, ମିଡିୟମ ସାଇଜର ଗୁଳା କାଟିଛି, ଏମିତି 7ଟା ଗୁଳା କାଟିଛି। ଆମେ ବନେଇବା ପରାଠା। ତେବେ ଚାଲନ୍ତୁ ଦେଖଉଛି ମୁଁ କେମିତି ଷ୍ଟଫ୍ କରୁଛି ପରାଠାକୁ, ଆପଣମାନଙ୍କୁ ଦେଖେଇ ଦଉଛି। ଗୋଟେ ଗୁଳା ନେଲି, ଏମିତି ଟିକେ ହାଲକା ସା ଅଟା ଡଷ୍ଟ କରିଦେବେ, ଯେହେତୁ ଚିପକିବନି। ଦେଖନ୍ତୁ, ମଣ୍ଡା ପିଠା ଆପଣ ଯେମିତି ଗଢୁଥିବେ ସେଇଭଳି ଭାବରେ ତାର ଖୋଳଟା ବନେଇବେ, ଖୋଳି। ଆଉ ଦେଖନ୍ତୁ, ଏଇ ସ୍ପୁନ ସାହାଯ୍ୟରେ ଷ୍ଟଫିଂଟାକୁ ଭଲ ଭାବରେ ପ୍ରେସ୍ କରି କରି ଭିତରକୁ ଯେତେ ଆପଣଙ୍କ ଦେଇପାରିବେ, ଯେତିକି ଲାଗିବ, ପୁରା ଭଲ ଭାବରେ ଷ୍ଟଫ୍ କରିବେ। ତାହେଲେ ଯାଇକି ପରଟାଟା ଟେଷ୍ଟି ଲାଗିବ, ନହେଲେ ପରଟା ଫିକା ଫିକା ହିଁ ଲାଗିବ ଷ୍ଟଫିଂ ଯଦି କମ ରହିଲା। ତ ଏମିତି ଆଙ୍ଗୁଠିରେ ଚାପି ଚାପି ତାକୁ ବୁଲେଇ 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 ଆପଣ ତାକୁ ଗୋଟେ ମଣ୍ଡା ପିଠା ଯେମିତି ଗୋଲ କରନ୍ତି ସେମିତି କରିକି ତାକୁ ଭଲ ଭାବରେ ପ୍ରେସ୍ କରିକି ଫ୍ଲାଟ୍ କରିଦେବେ, ଫ୍ଲାଟ୍ କରିକି ରଖିଦେବେ। ଏମିତି ଆଉ ଗୋଟେ ମୁଁ ଆଳୁ ପରଟା ପାଇଁକା ବନେଇକି ଆପଣମାନଙ୍କୁ ଦେଖେଇ ଦଉଛି ଖୋଳିଟା। ଦେଖନ୍ତୁ କେମିତି ମୁଁ କେମିତି ହାତରେ ରଖିକି ସେଟା କରୁଛି, ଆପଣମାନେ ଦେଖିକି ସେଇଭଳିଆ ଟ୍ରାଏ କରିବେ। ଦେଖନ୍ତୁ, ସେଇ ସ୍ପୁନ ସାହାଯ୍ୟରେ ଆପଣ ଷ୍ଟଫିଂ ନେଇକି ତାକୁ ଭଲ ଭାବରେ ଚାରିକଡ଼କୁ ପ୍ରେସ୍ କରି କରିକି ତାକୁ ଭଲ ଭାବରେ ଭର୍ତ୍ତି କରିଦେବେ। ଦେଖନ୍ତୁ, ମୋର ଟିକେ ଅଧିକ ହେଇଗଲା, ତେଣୁକରି ମୁଁ ସ୍ପୁନରେ ଟିକେ କାଢିଦେଲି। ଆପଣ ଏମିତି ଆଙ୍ଗୁଠି ସାହାଯ୍ୟରେ ବୁଲେଇ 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 ତାକୁ ପ୍ରେସ୍ କରି କରି ଭଲ ଭାବରେ ତାକୁ ଗୋଲଟା ବନେଇଦେବେ। ତାପରେ ତାକୁ ଟିକେ ହାଲକା ସା ଫ୍ଲାଟ କରିକି ରଖିଦେବେ। ତେବେ ଚାଲନ୍ତୁ, ଏଇଟାକୁ ବେଲିବା ବି ଦେଖେଇ ଦଉଛି କେମିତି ବେଲିବେ। ଦେଖନ୍ତୁ, ଟିକେ ଅଟା ଡଷ୍ଟ କରିକି ହାଲକା ହାତରେ, ଜୋରେ ପ୍ରେସ୍ ଜମାରୁ ବି କରିବେନି, ବେଶୀ ଅଟା ବି ଦରକାର ବି ନାହିଁ, ଯେହେତୁ ଆକୁ ଟିକେ ଟିକେ ହିଁ ବେଲିବାର ଅଛି ନା, ତ ବେଶୀ ଅଟା ବି ଦରକାର ନାହିଁ। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ କେମିତି ମୁଁ ବେଲୁଛି। ଆଉ ଟିକେ ଠିକ ରଖିବେ, ପତଳା କଲେ ଭଲ ହବନି। ତେବେ ଚାଲନ୍ତୁ, ମୁଁ ସବୁ ଯାକ ବେଲି ଦେବି, ସେକିଲା ପରେ ବେଳକୁ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ତାୱାଟା ବସେଇଦେଲି ମୁଁ, ଆଉ ଏଠି ଘିଅ ବି ରଖିଛି। ଆଉ ଦେଖିପାରୁଥିବେ, ଏମିତି ଗୋଟେ ବର୍ତ୍ତନ ମୁଁ ରଖିଛି, ଯୋଉଟା କି ଗୋଟେ ଭିତରେ ଗୋଟେ ହୋଲ ଟାଇପ ର ହେଇକିରି ଗୋଟେ ଷ୍ଟାଣ୍ଡ ଟାଇପ ର ଅଛି। ଯେହେତୁ ପରଟାରେ ଝାଳେଇ ନ ଯାଉ, ସେଥିପାଇଁ ମୁଁ ସେଇଟା ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଟିସୁ ପେପର ରଖିକିରି, କପଡା ରଖିକି ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ପକେଇଦେଲି ପରାଠାଟା ଯୋଉ ବେଲିଥିଲି ପକେଇଦେଲି। ଏବେ ମିଡିୟମ ଟୁ ଲୋ ଫ୍ଲେମରେ ଏବେ ସେକିବା। ପ୍ରଥମେ ଘିଅ ଦବା ପୂର୍ବରୁ ଆମେ ମିଡିୟମ ଟୁ ଲୋ ଫ୍ଲେମରେ ସେକିବା। ଗୋଟେ ପଟ ସେକି ହେଇଗଲା, ଆଉ ଗୋଟେ ପଟକୁ ଓଲଟେଇ ଦେଲେ ସେଇଟା ବି ଭଲ ଭାବରେ ଯେମିତି ସେକି ହେଇଯିବ। ତାପରେ ଆମେ କଣ କରିବା, ମିଡିୟମ ଟୁ ହାଇ ଫ୍ଲେମ କରିଦବା। କରିକିରି ଏମିତି ଗୋଟେ ବ୍ରଶ ସାହାଯ୍ୟରେ ଆପଣ ଯଦି ଘିଅଟାକୁ ଲଗେଇବେ ନା, ତ ଭଲ ଭାବରେ ସ୍ପ୍ରେଡ ବି ହବ ଆଉ କମ ଘିଅ ବି ୟୁଜ ହବ। ଦେଖନ୍ତୁ, କେତେ ବେଲୁନ ପରିକା ଫୁଲୁଛି ପରଠାଟା। ଆପଣ ଯଦି ଏମିତି ସବୁ ମୁଁ ଯେମିତି ବତେଇଲି ଆପଣ ସେମିତି କରିବେ, ତାହେଲେ ପରଠାଟା ବହୁତ ହି ସୁନ୍ଦର ଲାଗିବ। ଟେଷ୍ଟ ତ କହିବାର ନାହିଁ, ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ମୁଁ ସବୁ ସେକିଦେବି। ଏବେ ପରଟା ସାଙ୍ଗରେ ଗୋଟେ ଚଟନି ନହେଲେ କେମିତି ହବ? ତେବେ ଚାଲନ୍ତୁ, ଗୋଟେ ବଢିଆ ଚଟପଟା ଟମାଟୋ ଓନିଅନ ଚଟନି ବନେଇବା। ଏବେ ଗୋଟେ ସସ୍ ପ୍ୟାନଟେ ମୁଁ ବସେଇ ଦେଇଛି। ଗୋଟେ ସ୍ପୁନ ଖଣ୍ଡେ ଅଏଲ ପକେଇଦେଲି ସେଥିରେ। ଅଏଲ ପକେଇଦେଲା ପରେ ଯୋଉ ଗୋଟା ବିରି ଚୋପା ଛଡା, ତାକୁ ହାଫ ସ୍ପୁନ ଖଣ୍ଡେ ପକେଇଦବା ଆଉ ଗୋଟେ ଶୁଖିଲା ଲଙ୍କା ତଡକା ଦେଇଦେଲେ ଆମେ।
ସେଥିରେ ଏବେ ଆମେ ଯୋଉ କାଟି ରଖିଥିବା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା, ଆପଣ ଚାହିଁଲେ ଆଉ ଟିକେ ଯଦି ତୀଖା ଚାହିଁବେ ଆଉ 2-3ଟା କଞ୍ଚା ଲଙ୍କା ଆଡ କରିପାରିବେ ଆପଣଙ୍କର ଟେଷ୍ଟ ହିସାବରେ। ଯଦି ଟିକେ ହାଲକା ସା ତୀଖା ଲାଗିଲେ ବି ଚଟଣିଟା ବହୁତ ଭଲ ଲାଗେ ନା, ତ ପକେଇବେ ଆପଣଙ୍କ ହିସାବରେ କଞ୍ଚା ଲଙ୍କା। ଆଉ ଏଇଟାକୁ ଟିକେ ହାଲକା ସା ଫ୍ରାଏ କରିବା, ବେଶୀ ବ୍ରାଉନ କଲର କରିବାର ହିଁ ନାହିଁ। ହାଲକା ସା ଫ୍ରାଏ କରିକି ଆମେ ଯୋଉ ରଖିଥିଲେ ଗୋଟା ରସୁଣ 6-7ଟା ଆଉ 2ଟା ବଡ ଟମାଟୋ, ତାକୁ ଭଲ ଭାବରେ ପକେଇ ଲୁଣ ଟିକେ ପକେଇ ଭଲ ଭାବରେ ତାକୁ ଫ୍ରାଏ କରିବା, ଯେମିତି ଟିକେ ଟମାଟୋଟା ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟୋଟା ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଯୋଉ ରଖିଥିଲେ ଧନିଆ ପତ୍ର କୁ ବି ପକେଇ ଦେଇକି ଟିକେ ହାଲକା ସା ଫ୍ରାଏ କରିବା। ଧନିଆ ପତ୍ରଟା ଦେଲେ ବହୁତ ହି ଟେଷ୍ଟ, ବହୁତ ହି ବଢିଆ ଲାଗିବ। ଦେଖନ୍ତୁ, ଏଇଟା ବି ଫ୍ରାଏ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦବା ଆଉ ଆକୁ ଥଣ୍ଡା ହେବାକୁ ଦବା। ଥଣ୍ଡା କରିକି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଠି ଟିକେ ସେଥିରେ ତଡକା ବି ଟିକେ ଦବା। ଦେଖନ୍ତୁ, ଗୋଟେ ତଡକା ପ୍ୟାନରେ ବସେଇ ଦେଇଛି, ଟିକେ ଅଏଲ ଗୋଟେ ସ୍ପୁନ ପକେଇକି ସୋରିଷ ହାଫ ସ୍ପୁନ ଖଣ୍ଡେ ପକେଇ ଦେଇଛି। ଏବେ ହିଙ୍ଗୁ ଟିକେ ପକେଇବା। ହିଙ୍ଗୁଟା ପକେଇଲେ ବହୁତ ହି ଟେଷ୍ଟ ବଢିଆ ଲାଗିବ, ଚଟପଟା ଲାଗିବ। ଆଉ ଏଥିରେ ଗୋଟେ ଶୁଖିଲା ଲଙ୍କା ବଘାରି ଦବା ଆଉ କିଛି ଆମର ଭୃସଙ୍ଗ ପତ୍ର ପକେଇବା। ଆଉ ଭୃସଙ୍ଗ ପତ୍ର ପକେଇ ଦେଇକି ବାସ୍ ହାଲକା ସା ଫ୍ରାଏ କରିକି ଆମେ ଗ୍ୟାସ୍ ଅଫ୍ କରିଦବା। ହେଇଗଲା ଆମର ତଡକା ବନିଗଲା। ଆଉ ଯୋଉ ଗ୍ରାଇଣ୍ଡ କରିକି ରଖିଥିଲେ ଆମର ଚଟଣିକୁ, ସିଧା ଚଟଣିରେ ସେଇ ତଡକାଟାକୁ ପକେଇଦବା। ଆଉ ଚଟପଟା ଟେଷ୍ଟି ଚଟଣି ଆମର ବନିକି ରେଡି ହେଇଗଲା। ଦେଖନ୍ତୁ, ଆମର ୟାମି ୟାମି ୱିଣ୍ଟର ସ୍ପେଶିଆଲ ପରାଠା ଆଉ ଚଟଣି ବନିଗଲା। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।